ମିଲେଟ ଲସି ପାଇଁ ଗ୍ରାହକଙ୍କ ଭିଡ଼। ଢାଙ୍କୁଣୀ ଖୋଲୁ ଖୋଲୁ 2 ଘଣ୍ଟାରେ ପାତ୍ର ଖାଲି। ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ପେଶିଆଲ ସୁଗାର ଫ୍ରି ଲସି। କମ୍ ଦାମରେ ମିଳୁଛି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ମିଲେଟ୍ ଖାଦ୍ୟ। 20 ଟଙ୍କାରେ ପେଟ ଫୁଲ୍, ଆତ୍ମା ଶାନ୍ତି। ଲସି, ଜୁସ୍ ଠାରୁ ଆରମ୍ଭ କରି ଇଟିଲି, ଚକୁଳି ସବୁକିଛି ହୋଇଛି ମାଣ୍ଡିଆରେ ତିଆରି। ମାତ୍ର 20 ଟଙ୍କାରେ ପେଟ ଫୁଲ୍ ସହ ଆତ୍ମାକୁ ଶାନ୍ତି। ଛୋଟରୁ ବଡ଼ ସମସ୍ତେ ମନଭରି ପିଉଛନ୍ତି ମାଣ୍ଡିଆ ଲସି ଏବଂ ଖାଉଛନ୍ତି ମାଣ୍ଡିଆରେ ପ୍ରସ୍ତୁତ ଇଟିଲି, ଘୁଗୁନି। ଏପରିକି ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ମିଳୁଛି ସୁଗାର ଫ୍ରି ଲସି ଏବଂ ଜୁସ୍। ତେବେ ଏପରି ମାଣ୍ଡିଆରେ ପ୍ରସ୍ତୁତ ସ୍ୱାଦିଷ୍ଟ ଏବଂ ପୋଷକଯୁକ୍ତ ଖାଦ୍ୟ ମିଳୁଛି ଲିଙ୍ଗରାଜ ମନ୍ଦିରସ୍ଥିତ ଲିଙ୍ଗରାଜ ମିଲେଟ ଲସି ଦୋକାନରେ। ସବୁଠାରୁ ବିଶେଷତା ହେଉଛି, ଏହି ସବୁ ଖାଦ୍ୟ ଜିନିଷ କୌଣସି ଠେଲା ଦୋକାନ ନୁହେଁ, କାର୍ ଭିତରେ ବିକ୍ରି ହୁଏ। ପ୍ରତିଦିନ ସକାଳେ ଲାଗୁଛି ମାଣ୍ଡିଆ ଲସି ଏବଂ ଇଟିଲି ଖାଇବା ପାଇଁ ଗ୍ରାହକଙ୍କ ଭିଡ଼। କମ୍ ଦାମରେ ଏତେ ସ୍ୱାସ୍ଥ୍ୟକର ଖାଦ୍ୟ ମିଳୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଏକ ଉତ୍ସାହ ଭରି ରହିଛି।
ଯେଉଁ ମାଣ୍ଡିଆର ବିଭିନ୍ନ ପ୍ରକାର ଭେରାଇଟି ବନାଉଛନ୍ତି, ଏଇଟା ଭେରାଇଟି ବନାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ତାଙ୍କ ସହିତ ମାଣ୍ଡିଆର ଯେଉଁ ଲସି, ମାଣ୍ଡିଆ ସହିତ ଯେଉଁ ଇଟିଲି, ଆଉ ତା ସହିତ ଯେଉଁ ଉପମା ବି ବନାନ୍ତି। ମାଣ୍ଡିଆ ବହୁତ ଭଲ, ଦେହ ପାଇଁ ଭଲ ଯେହେତୁ ଭଲ ଚାଲିଛି ବି, ଭଲ ବନାନ୍ତି ଏମାନେ। ଆଉ ଏଠି ପ୍ରାୟ ସବୁ ଆସିକି ମୁଁ ବି ମାଣ୍ଡିଆ ପ୍ରାୟ ଲୋକ ବି ଆସିକି ଖାଉଛନ୍ତି।
ଘର ପାଇଁ କିଛି ଟଙ୍କା ରୋଜଗାର ଆଶାରେ ପ୍ରଥମ କରି ପ୍ରଭାତୀ ଭାଉଜ ଖୋଲିଥିଲେ ଲିଙ୍ଗରାଜ ମିଲେଟ ଲସି। ପ୍ରତିଦିନ ସକାଳ 6ଟାରେ ଘରୁ ବାହାରନ୍ତି ପ୍ରଭାତୀ ଭାଉଜ, ଆଉ ଠିକ୍ ସକାଳ 7ଟାରେ ଖୋଲେ ତାଙ୍କ ଦୋକାନ। ଲସି ଡବାର ଢାଙ୍କୁଣୀ ଖୋଲୁ ଖୋଲୁ ମାତ୍ର 2 ଘଣ୍ଟାରେ ସମ୍ପୂର୍ଣ୍ଣ ଖାଲି ହେଇଯାଉଛି। ମାତ୍ର 20 ଟଙ୍କାରେ ମନଭରି ଗ୍ରାହକ ପିଉଛନ୍ତି ଲସି। ଯେତେବେଳେ ପ୍ରଭାତୀ ଭାଉଜ ଦେଖିଲେ ଲୋକେ ମାଣ୍ଡିଆ ଲସି ପିଇବାକୁ ଏତେ ପସନ୍ଦ କରୁଛନ୍ତି, ତାପରେ ସେ ଆରମ୍ଭ କଲେ ମାଣ୍ଡିଆରେ ତିଆରି ଇଟିଲି, ଚକୁଳି ଏବଂ ସୁପ୍। ଏହାପରେ ସମସ୍ତେ ସେଠାରେ ଖାଦ୍ୟ ଖାଇବା ସହିତ ଜୁସ୍ ପିଇଲେ।
ମାତ୍ର 20 ଟଙ୍କାରେ ପେଟ ଫୁଲ୍ କରିବାକୁ ଚାହୁଁଛନ୍ତି କିମ୍ବା ପେଟକୁ ଥଣ୍ଡା ରଖିବାକୁ ଚାହୁଁଛନ୍ତି, କେବଳ ମାଣ୍ଡିଆ ଲସି ନୁହଁ, ମାଣ୍ଡିଆରେ ପ୍ରସ୍ତୁତ ହେଉଛି ଇଟିଲି, ଚକୁଳି, ବିଭିନ୍ନ ପ୍ରକାରର ଜିନିଷ ଯେଉଁଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ସେଥିପାଇଁ ମଧ୍ୟ ଏ ଦୋକାନରେ ଭିଡ଼ ଜମେ। ସମସ୍ତେ ଆସନ୍ତି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଖାଇବା ପାଇଁ, କିନ୍ତୁ ମାତ୍ର 20 ଟଙ୍କା ଦେଇ ସମସ୍ତେ ପେଟ ଫୁଲ୍ କରି ଯାଆନ୍ତି ଘରକୁ।
ମାଣ୍ଡିଆରେ ଭରପୁର ଭିଟାମିନ୍ ଥାଏ। ମିଲେଟ ଲସି ହେଉଛି ଏକ ସ୍ୱାସ୍ଥ୍ୟକର ଥଣ୍ଡା ପାନୀୟ, ଯାହା ଦହି, ମାଣ୍ଡିଆ ଗୁଣ୍ଡ ଏବଂ ଚିନି ବା ଗୁଡ଼ ମିଶାରେ ତିଆରି ହୋଇଥାଏ। ଏହା ଶରୀରକୁ ଥଣ୍ଡା ରଖିବା ସହ ଶକ୍ତି ଯୋଗାଇଥାଏ। ଏଥିପାଇଁ ଏହି ଦୋକାନ କରିଥିବା ପ୍ରଭାତୀ ଭାଉଜ କହିଛନ୍ତି।
ମିଲେଟର ପ୍ରଥମେ ମୁଁ କରୁଥିଲି, ଲସି କରୁଥିଲି। ଲସି ଗୋଟେ ୟୁନିକ୍, ମୁଁ କହିଲି ଦେଖିବା, ଟ୍ରାଏ କରିବା କେମିତି। କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା ତ, ଟେଷ୍ଟ ଭଲ ଥିଲା, ସମସ୍ତେ ଭଲ ଲାଗିଲା ଯେମିତି ଆକ୍ସେପ୍ଟ କଲେ। ମୁଁ କହିଲି ନାଇଁ, ତାହେଲେ ଠିକ୍ ଅଛି, ଲସି କରିବା ସମସ୍ତଙ୍କୁ। ତାପରେ ଇଟିଲି କଲି, ଚକୁଳି କଲି। ଏବେ ମାସେ ଦେଢ଼ ମାସ ହେବ ହେଲାଣି ମାଣ୍ଡିଆର ଉପମାଟା କରୁଛି। ମୁଁ ପ୍ରଥମରୁ ମୋତେ ଟିକେ ୟୁନିକ୍, ଯାହା କରିବି କିନ୍ତୁ ୟୁନିକ୍ କରିବି, ତ ସେଥିପାଇଁ ୟୁନିକ୍ ଭଲ ଲାଗିଲା। ତାପରେ ଗାଡ଼ିଟା ବି ଜାଣିଥିଲି, ଚଲେଇବା ଜାଣିଥିଲି, ଆଉ କାହିଁ ଗୋଟେ କାମରେ ବି ଲାଗିବ ସବୁ ଗାଡ଼ି ବି। ପରିବାରର ଫୁଲ୍ ସହଯୋଗ ଅଛି, କାହିଁକିନା ପରିବାରର ସହଯୋଗ ନଥିଲେ କେହି କେବେ ଆଗକୁ ଆସିପାରିବେନି। ତ ପରିବାରର ସହଯୋଗ ଅଛି ବୋଲି ଆଜି ଏଇ ଜାଗାରେ।
ଗ୍ରାହକ ଆସିଲେ କେଉଁ ଜିନିଷ ପ୍ରତି ଚାହିଦା ବେଶୀ ବଢ଼ିଥାଏ?
ପ୍ରତ୍ୟେକଟି ଓଡ଼ିଆଙ୍କର ପସନ୍ଦ ମାଣ୍ଡିଆ। ଆଉ ମାଣ୍ଡିଆରେ ପ୍ରସ୍ତୁତ ଲସି ଏବଂ ଖାଦ୍ୟ ସତେ ଯେପରି ପ୍ରଭାତୀ ଭାଉଜଙ୍କର ଭାଗ୍ୟ ଖୋଲିଦେଇଛି। ଏଥିପାଇଁ ତ ମାତ୍ର 2 ଘଣ୍ଟାରେ ଖାଲି ହୋଇଯାଉଛି ତାଙ୍କ ହାତ ତିଆରି ସ୍ୱାଦିଷ୍ଟ ମିଲେଟ ଲସି। 3 ବର୍ଷ ଭିତରେ ସେ ଲୋକଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତାଙ୍କ ହାତ ତିଆରି ଖାଦ୍ୟ ସମସ୍ତେ ଖାଆନ୍ତି ଏବଂ ଘରକୁ ମଧ୍ୟ ନିଅନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।